ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ରେସିପି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ବି ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, କୁନ୍ଦୁରିକୁ ମୁଁ ପୁରା ଲମ୍ବା ଲମ୍ବା ସାଇଜ୍ର କାଟି ନେଇଛି, ଟିକେ ପତଳା କରି କାଟିଛି। ତ ଏଇଠି ମୁଁ ଆଳୁକୁ ମଧ୍ୟ ଏମିତି କୁନ୍ଦୁରି ଯେମିତି ଲମ୍ବା କାଟିଛି, ସେମିତି କାଟି ନେଇଛି। ଆଉ ଏଇଠି ଗୋଟେ ପିଆଜକୁ ବି ଲମ୍ବା ଲମ୍ବା କାଟି ନେଇଛି। ତ ଏଇଠି ଦେଖନ୍ତୁ, କରେଇ ଗରମ ହେଇଯାଇଛି। ଏଇଠି ମୁଁ 2ରୁ 3 ଚାମଚ ସୋରିଷ ତେଲ ନେଇଯାଉଛି। ଆପଣ ଚାହିଁଲେ ରିଫାଇଣ୍ଡ ଅଏଲ୍ ବି ୟୁଜ୍ କରିପାରିବେ। ତ ତେଲ ଗରମ ହେଲା ପରେ ମୁଁ ଏଇଠି ଗୋଟେ ଚାମଚ ଜିରା ନେଇଯାଉଛି। ଜିରା ଅଳ୍ପ ଟିକେ ଫୁଟିଲା ପରେ ଆମେ ଏଥିରେ ପିଆଜକୁ ଦେଇଦେବା। ତାପରେ ତାକୁ ଆମେ ଭଲ ଭାବରେ ଟିକେ ଭାଜି ନେବା। ତ ଦେଖନ୍ତୁ, ଆମେ ତାକୁ ଅଳ୍ପ ସମୟ ପାଇଁ ଭାଜିବା, ପୁରା ଲାଲ ହେଲା ଯାଏଁ ଭାଜିବାନି। ତ ଦେଖନ୍ତୁ, ଏଇଠି ଆମେ ଅଳ୍ପ ସମୟ ପିଆଜକୁ ଭାଜିଲା ପରେ ଏଇଠି ସ୍ୱାଦ ଅନୁସାରେ ମୁଁ ଲୁଣ ମଧ୍ୟ ଆଡ଼୍ କରିଦେଉଛି, ତାକି ଆମର ପିଆଜ ବି ନରମ ହେଇଯିବ ଜଲ୍ଦି ଆଉ ଭାଜି ହେଇଯିବ। ତ ଏଇଠି ଦେଖନ୍ତୁ, ପିଆଜକୁ ଆମେ ପୁରା ଲାଲ କରିବାନି। ଅଳ୍ପ ସମୟ ଭାଜିଲା ପରେ, ଟିକେ ନରମ ହେଇଗଲା ପରେ ଆମେ ଏଥିରେ ପରିବାକୁ ଆଡ଼୍ କରିଦେବା। ମୁଁ ଏଇଠି ପରିବାକୁ ସବୁ ଲମ୍ବା ଲମ୍ବା କାଟିଛି, ଆପଣ ଚାହିଁଲେ ଗୋଲ ଗୋଲ ବି କାଟିପାରିବେ। ଏବେ ହାଇ ଫ୍ଲେମ୍ରେ ଆମେ ତାକୁ 2ରୁ 3 ମିନିଟ୍ ପୁରା ଭାଜି ନେବା। ତ ଦେଖନ୍ତୁ, ତାକୁ ଭଲ ଭାବରେ ମିଶାଇ ନେବା ପରିବାକୁ। କୁନ୍ଦୁରିକୁ ସମସ୍ତେ ପସନ୍ଦ କରନ୍ତିନି ଖାଇବା ପାଇଁ, ତ ଆପଣ ଏମିତି ନିଶ୍ଚିତ ଥରେ ବନେଇକି ଘରେ ଖୁଆନ୍ତୁ, ସମସ୍ତଙ୍କୁ ଭଲ ଲାଗିବ। ଆଉ ଆପଣ ଏହାକୁ ରୁଟି ସହିତ ବି ଖାଇପାରିବେ, ପଖାଳ ଭାତ ସହିତ ବି ଖାଇପାରିବେ। ତ ଆପଣ ନିଶ୍ଚିତ ଘରେ ଏହାକୁ ଥରେ ଟ୍ରାଏ କରନ୍ତୁ। ତ ଏବେ ଦେଖନ୍ତୁ, ପରିବାକୁ ଆମେ ଭଲ ଭାବରେ ମିଶାଇ ସାରିଲା ପରେ ତାକୁ କଭର୍ କରିନେବା 3ରୁ 4 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। 3ରୁ 4 ମିନିଟ୍ ଢାଙ୍କିଲା ପରେ ଏବେ ଆମେ ତାକୁ କାଢ଼ିଦେବା। ତ ଦେଖନ୍ତୁ, ଏବେ ତାକୁ ଭଲ ଭାବରେ ଆଉ ଥରେ ମିକ୍ସ କରିନେବେ। ତ ଏଇଠି ମୁଁ ତାକୁ ଭଲ ଭାବରେ ମିଶାଇ ନେଉଛି। ତ ଚେକ୍ କରିନେଉଛି ଏଇଠି ମୋର ଆଳୁ ସିଝିଛି କି ନାହିଁ, କାହିଁକିନା କୁନ୍ଦୁରି ଆଉ ଆଳୁକୁ ସିଝିବା ପାଇଁ ବେଶୀ ଟାଇମ୍ ଲାଗେନି। ତ ତାକୁ ଆଉ 2 ମିନିଟ୍ ପାଇଁ ମୁଁ ଏଠି ଢାଙ୍କି ଦେଉଛି। ଏଇଠି ଚାଲନ୍ତୁ, ଗୋଟେ ମସଲା ରେଡ଼ି କରିନେବା। ତ ଏଇଠି ଦେଖନ୍ତୁ, ମୁଁ 2 ଚାମଚ ପୋସ୍ତ ନେଇଛି, ଗୋଟେ ଚାମଚ ଗୋଟା ଜିରା ଆଉ ଗୋଟେ ଶୁଖିଲା ଲଙ୍କା ନେଉଛି। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ନେଇପାରିବେ। ଆପଣ ୟାକୁ ଜମା ବି ପାଣି ଦେବେନି, ଶୁଖିଲାରେ ସେମିତି ପେଷ୍ଟ ବନେଇବେ। ତ ଦେଖନ୍ତୁ, ଏଇଠି ମୋର ପେଷ୍ଟ ବନିଯାଇଛି। ତ 2 ମିନିଟ୍ ପରେ ଏଇଠି ମୁଁ କଭରକୁ କାଢ଼ି ନେଉଛି। ତ ତାପରେ ପୁଣି ଆମେ ନଡ଼ାଚଡ଼ା କରିନେବା, କାହିଁକି ନା ଏବେ ଆମର ପରିବା ସବୁ ସିଝିଯାଇଛି, କୁନ୍ଦୁରି ବି ସିଝିଯାଇଛି ଆଉ ଆଳୁ ବି ଆମର ଭଲ ଭାବରେ ସିଝିଯାଇଛି। ତ ଏବେ ମୁଁ ଏଇଠି ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲଙ୍କାଗୁଣ୍ଡ ଆଉ 2 ଚାମଚ ମୋର ଯେଉଁ ପେଷ୍ଟ ବନେଇଥିଲି ପୋସ୍ତ ଆଉ ଜିରାର, ତାକୁ ମଧ୍ୟ ଏଥିରେ ଦେଇଦେଉଛି। ତାପରେ ତାକୁ ଭଲ ଭାବରେ ମିକ୍ସ କରିନେବି। ତ ଦେଖନ୍ତୁ, ଏଇଠି ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ତାକୁ ଆଉ ଆପଣ ଢାଙ୍କିବେନି, କାହିଁକିନା ପରିବା ଆମର ସିଝି ଯାଇଛି। ତାକୁ ଏମିତି ଖରାରେ ରଖିକି ଆମେ 4ରୁ 5 ମିନିଟ୍ ତାକୁ ଭାଜିବା, ତା ବି ପୁଣି ପୁରା ସ୍ଲୋ ଫ୍ଲେମ୍ରେ। ତ ଦେଖନ୍ତୁ, ଏଇଠି ମୋର ଭଜା ପୁରା ରେଡ଼ି ହେଇଯାଇଛି। ତ ଏଇଠି ଦେଖନ୍ତୁ, ଆମର ପୁରା ଭଜା ରେଡ଼ି ହେଇଯାଇଛି। ଏହାକୁ ଆପଣ ରୁଟି ସହିତ, ପଖାଳ ଭାତ ସହିତ ସାଇଡ଼୍ ଆଇଟମ୍ ଭାବରେ ନେଇପାରିବେ, ବହୁତ ହି ଟେଷ୍ଟି ଲାଗେ। ରେସିପି ଭଲ ଲାଗିଛି, ଆଗକୁ ଏମିତି ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।